ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମରହଟ୍ଟାମାନଙ୍କର ଶକ୍ତି ପ୍ରତିଷ୍ଠା ସମ୍ପର୍କରେ। ମହାରାଷ୍ଟ୍ରରେ ଇଂରେଜମାନଙ୍କର ଶକ୍ତି ପ୍ରତିଷ୍ଠା ସମୟରେ ମରହଟ୍ଟାମାନଙ୍କର କ୍ଷମତା ବଳୟରେ ସେମାନେ କିଭଳି ଚକ୍ରାନ୍ତ ରଚନା କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦ୍ୱିତୀୟ ଇଂରେଜ ମରହଟ୍ଟା ସମର ସମାପ୍ତ ହେବାର କେତେ ବର୍ଷ ପରେ ତୃତୀୟ ଇଂରେଜ ମରହଟ୍ଟା ସମର ହୋଇଥିଲା? ଉତ୍ତର, 12 ବର୍ଷ ପରେ। ପ୍ରଶ୍ନ 2, କେଉଁ ସମର ଇଂରେଜ ମରହଟ୍ଟା ସଂଘର୍ଷର ଅନ୍ତିମ ପର୍ଯ୍ୟାୟ ଥିଲା? ଉତ୍ତର, ତୃତୀୟ ଇଂରେଜ ମରହଟ୍ଟା ସମର। ପ୍ରଶ୍ନ 3, ମରହଟ୍ଟାମାନଙ୍କ ମଧ୍ୟରେ କିଏ ଜଣେ ଉଚ୍ଚାଭିଳାଷୀ ବ୍ୟକ୍ତି ଥିଲେ? ଉତ୍ତର, ଦ୍ୱିତୀୟ ବାଜିରାଓ। ପ୍ରଶ୍ନ 4, କାହାର ଅନୁରୋଧ କ୍ରମେ ପେଶୱା ସିନ୍ଧିଆ, ଭୋନ୍ସଲେ ଏବଂ ହୋଲକାରଙ୍କ ଦରବାରକୁ ଦୂତ ପ୍ରେରଣ କରି ସେମାନଙ୍କୁ ଏକତ୍ରିତ କରିବା ପାଇଁ ଉଦ୍ୟମ କରିଥିଲେ? ଉତ୍ତର, ଦ୍ୱିତୀୟ ବାଜିରାଓ। ପ୍ରଶ୍ନ 5, ମରହଟ୍ଟାମାନେ କେତେ ଭାଗରେ ବିଭକ୍ତ ହୋଇଥିଲେ ଓ କେଉଁ କେଉଁଠାରେ ଶାସନ କରୁଥିଲେ? ଉତ୍ତର, 5 ଭାଗରେ ବିଭକ୍ତ ହୋଇଥିଲେ, ଯଥା ପେଶୱା, ଗାଇକୱାଡ଼, ସିନ୍ଧିଆ, ଭୋନ୍ସଲେ ଓ ହୋଲକାର। ପେଶୱା ପୁନାରେ ଶାସନ କରୁଥିଲେ, ଗାଇକୱାଡ଼ ବରୋଦାରେ, ସିନ୍ଧିଆ ଗୋଆଲିୟର, ହୋଲକାର ଇନ୍ଦୋର ଓ ଭୋନ୍ସଲେ ନାଗପୁରରେ ଶାସନ କରୁଥିଲେ। ପ୍ରଶ୍ନ 6, କେବେ ତୃତୀୟ ଇଂରେଜ ମରହଟ୍ଟା ସମର ସଂଗଠିତ ହୋଇଥିଲା? ଉତ୍ତର, 1817 ମସିହାରେ। ପ୍ରଶ୍ନ 7, କେବେ ତୃତୀୟ ଇଂରେଜ ମରହଟ୍ଟା ସମର ଶେଷ ହୋଇଥିଲା? ଉତ୍ତର, 1818 ମସିହାରେ। ପ୍ରଶ୍ନ 8, କାହାର ଅକାଳ ବିୟୋଗ ତୃତୀୟ ଇଂରେଜ ମରହଟ୍ଟା ସମରକୁ ତ୍ୱରାନ୍ୱିତ କରିଥିଲା? ଉତ୍ତର, ଗଙ୍ଗାଧର ଶାସ୍ତ୍ରୀଙ୍କର। ପ୍ରଶ୍ନ 9, ଗଙ୍ଗାଧର ଶାସ୍ତ୍ରୀ କିଏ? ଉତ୍ତର, ବରୋଦାସ୍ଥିତ ଗାଇକୱାଡ଼ଙ୍କ ପ୍ରଧାନମନ୍ତ୍ରୀ। ପ୍ରଶ୍ନ 10, ପେଶୱା ଓ ଗାଇକୱାଡ଼ଙ୍କ ମଧ୍ୟରେ ଶତ୍ରୁତା ଥିବାରୁ ତାର ସମାଧାନ ପାଇଁ କିଏ ଏବଂ କେବେ ପୁନା ଯାତ୍ରା କରିଥିଲେ? ଉତ୍ତର, ଗଙ୍ଗାଧର ଶାସ୍ତ୍ରୀ 1815 ମସିହାରେ। ପ୍ରଶ୍ନ 11, ଗଙ୍ଗାଧର ଶାସ୍ତ୍ରୀଙ୍କ ମୃତ୍ୟୁ ପଛରେ କାହାର ହାତ ଅଛି ବୋଲି ପୁନାସ୍ଥିତ ବ୍ରିଟିଶ ରେସିଡେଣ୍ଟ ଏଲଫିନ୍ଷ୍ଟନ ସନ୍ଦେହ କରିଥିଲେ? ଉତ୍ତର, ତ୍ରିମ୍ବକଜୀଙ୍କର। ପ୍ରଶ୍ନ 12, କିଏ ତ୍ରିମ୍ବକଜୀଙ୍କୁ ବନ୍ଦୀ କରି ଥାନା ଦୁର୍ଗରେ ରଖିଥିଲେ? ଉତ୍ତର, ଏଲଫିନଟନ୍। ପ୍ରଶ୍ନ 13। ତୃତୀୟ ଇଂରେଜ ମରହଟ୍ଟା ସମର ସମୟରେ ଉତ୍ତର ଭାରତରେ କେଉଁ ଗୋଷ୍ଠୀ ଇଂରେଜମାନଙ୍କର ବହୁ କ୍ଷୟକ୍ଷତି ଘଟାଉଥିଲେ? ଉତ୍ତର, ପିଣ୍ଡାରୀ ଗୋଷ୍ଠୀ। ପ୍ରଶ୍ନ 14। ଇଂରେଜ ଓ ମରହଟ୍ଟାମାନଙ୍କ ମଧ୍ୟରେ ପୁନା ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, 1817 ମସିହାରେ। ପ୍ରଶ୍ନ 15। କେଉଁ ଚୁକ୍ତି ଅନୁଯାୟୀ ପେଶୱା ମରହଟ୍ଟାର ମୁଖ୍ୟ ପଦରୁ ଅବ୍ୟାହତି ନେବା ପାଇଁ ରାଜି ହୋଇଥିଲେ? ଉତ୍ତର, ପୁନା ଚୁକ୍ତି ଅନୁଯାୟୀ। ପ୍ରଶ୍ନ 16। କେଉଁ ଚୁକ୍ତି ମରହଟ୍ଟା ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି କରିଥିଲା? ଉତ୍ତର, ପୁନା ଚୁକ୍ତି। ପ୍ରଶ୍ନ 17। ନାଗପୁରଠାରେ କାହା କାହା ମଧ୍ୟରେ ସାମନ୍ତ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, ଭୋନ୍ସଲେ ଓ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ। ପ୍ରଶ୍ନ 18। କେବେ ନାଗପୁରର ଶାସକ ରଘୁଜୀ ଭୋନ୍ସଲେ ମୃତ୍ୟୁବରଣ କରିଥିଲେ? ଉତ୍ତର, 1816 ମସିହାରେ। ପ୍ରଶ୍ନ 19। ରଘୁଜୀ ଭୋନ୍ସଲେଙ୍କ ପୁତ୍ରଙ୍କ ନାମ କ'ଣ? ଉତ୍ତର, ପାର୍ସଜୀ। ପ୍ରଶ୍ନ 20। ତୃତୀୟ ଇଂରେଜ ମରହଟ୍ଟା ସମର ସମୟରେ କାହା କାହା ମଧ୍ୟରେ ଏକ ଗୃହଯୁଦ୍ଧର ସୂତ୍ରପାତ ହୋଇଥିଲା? ଉତ୍ତର, ରଘୁଜୀ ଭୋନ୍ସଲେଙ୍କ ପୁତ୍ର ପାର୍ସଜୀ ଓ ପୁତୁରା ଆପା ସାହେବଙ୍କ ମଧ୍ୟରେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।